ହ୍ୟାଲୋ ଗାଇସ୍, ଦେଖନ୍ତୁ ସେ ନିଆଁରେ ବଇଛି ବର୍ତ୍ତମାନ, ଏବେ ଯାଏଁ ଗାଧେଇନି। ତାକୁ ନେଇକି ଆଜି ଉଠେଇବାର ଆଇଛି। ଦାଦା, ତତେ ତମ ଟିକେ
ଗାଧେଇନି। ଆଜି ରବିବାରଟା ସତ୍ସଙ୍ଗ ବସିବାର। ଆମ ପ୍ରତ୍ୟେକ ସପ୍ତାହରେ ଆମ ରବିବାର ଦିନରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହୁଏ। କଣ ଆଜି ଛୁଟି ଦିନ ବୋଲି ମୁଁ ଟିକେ ନିଆଁ ତାପିକି ରହୁଛି। ଇଆଡ଼େ ଗାଧେଇବାକୁ ସେ ପାଣି ଥଣ୍ଡା ହଉଛି ତ ଜବର।
ଚାଲ ଚାଲ ଚାଲ, ଗରମ ପାଣି ଗାଧେଇ ଯିବା। ଚାଲ ଚାଲ ଦାଦା, ଚାଲ ବା, ଗରମ ପାଣି ଗାଧେଇ ଯିବା, ଚାଲ। ହଁ, ଚାଲ।
ସେଇଠି ତ ମୁଁ 7-8 ବର୍ଷ ପାଠ ପଢୁଥିଲି ଆଉ ଏବେ 10 ବର୍ଷ ହେଲା ମୁଁ ତପ୍ତପାଣି ଯାଇନି।
ମୁଁ ହେଲେ ପଢିଛି ଦାଦା, ସେଇଠି ପାଠ ପଢିଛି।
ଏଇ ପାଖ ନିକଟ ସିନା, ଆମର ଗୋଟେ ପଞ୍ଚାୟତ, କିନ୍ତୁ ମୁଁ ଯାଇନି। ଆଉ ଦେଖିବା, ଆଜି ମଜା ମଜଲିସରେ ଯିବା। ତମେ ନବତୀ ମାତ୍ର?
ହଁ, ମୋ ଗାଡ଼ିରେ ଯିବା, ଚାଲ ଚାଲ ଚାଲ।
ବାଇକ୍ ଆଇବୁ ନା?
ନାଇଁ, ମୁଁ ମିଶିକି ଯିବି ଦାଦା। କହ।
ହଁ, ହ୍ୟାଲୋ। ଏ ପ୍ରବଳ ଶୀତ ହଉଛି।
ଆଉ କହ ନା।
ଯାଉଛୁ ବର୍ତ୍ତମାନ ଆମେ ବାଇକ୍ ଇଏରେ।
ବର୍ତ୍ତମାନ ଯାଉଛୁ ଆମେ।
ପାଖାପାଖି ଅଧା ରାସ୍ତା ପହଞ୍ଚିଲାଣି, ଆଉ କିଛି ସମୟ ପରେ ତପ୍ତପାଣି ପହଞ୍ଚିବ। ଦର୍ଶନ କରିବାକୁ ଯାଉଛୁ ହେଲା। ବୁଝୁଛି ନା, ଓଳି ପଡୁଛି ଦେଖୁଛୁ ତ। ଆଟେ ଆଇଲା ରିଟର୍ନ ଟାଇମରେ ଦିଆହବ ହେଲା। ଓକେ, ମାରିଲୁ। ହଁ, ଦେଖ, ଏ ଜାଗାରେ ଆମର ତପ୍ତପାଣି ନିକଟରେ ଆପଣମାନେ ଆସିଲେ ମ୍ୟାକ୍ସିମମ୍ 3 କିଲୋମିଟର ପର୍ଯ୍ୟନ୍ତ ଆମର ଘାଟି ସେକ୍ସନ ପଡ଼ୁଛି। ଏଇ ଜାଗାରେ ବହୁତ ଡେଞ୍ଜରସ୍ ଜାଗା। ଆପଣମାନେ ଯେବେଲେ ଆପଣ ତୀର୍ଥ ସ୍ଥାନକୁ ଆସିବେ କିମ୍ବା ଦର୍ଶନ ସ୍ଥାନକୁ ଆସିବେ, ଆପଣମାନେ ସତର୍କତା ହେଇକିରି ଆପଣମାନେ ବୋଧହୁଏ ଟାଉନ୍ ସିଟି ମାନଙ୍କର ଚଲେଇବାର ଲେଭେଲ୍ ଥାଏ। ତେଣୁକରି ଆପଣମାନେ ଯେତେ 100ରୁ 100 କିମ୍ବା ଆପଣ ଯେତେ ସ୍ପିଡ଼ ଚଲେଇଲେ ମଧ୍ୟ କୌଣସି ଆକ୍ସିଡେଣ୍ଟ ହୁଏ ନାହିଁ। କିନ୍ତୁ ଏପଟେ ଏରିଆରେ ଆପଣମାନେ ଆଉ ନୂଆରେ ଆପଣମାନେ ଆସିବା ହେତୁ ଆଉ ଆପଣ ବ୍ରେକ୍ ସୁଟା ଆପଣମାନେ 3 କିଲୋମିଟର ଡାଉନରେ ଆପଣ ଯେଉଁ ଆସିବେ, ଆପଣ ବହୁତ ଦୂରରୁ ଆସିଥିବେ, ଯାହାଫଳରେ ଗାଡ଼ିର ଇଞ୍ଜିନ୍ ଗରମ ହେଇଯାଉଛି।
ପ୍ରବଳ
ଆଉ ଇଞ୍ଜିନ୍ ଗରମ ହେଲେ ଆପଣ ଟପ୍ ଗିୟରରେ କେବେ ହେଲେ ଜୀବନରେ କେବେ ହେଲେ ଆସିବେ ନାହିଁ। 4 ଗିୟରରେ କି ନହେଲେ 3 ଗିୟରରେ ଆସିବେନି ଆପଣମାନେ। ଆଉ କମ୍ ଆଉ 1 କି 2 ଗିୟରରେ ଆପଣମାନେ ଆସିବେ ଆରାମସେ। ଗାଡ଼ିଟାକୁ ସ୍ଲୋରେ ଯାଉଛି ନା, ଆଉ ଆପଣମାନେ ଧୀର ପାଣି ପଥର କାଟେ କହିଲା ଭଳି ଆପଣମାନେ ଆସିବେ ଆରାମସେ, ଆପଣଙ୍କର କାମ କାମରେ ଲାଗିବ। ନଚେତ ଆପଣ ଟପ୍ ଗିୟରରେ ଆସିଲେ ବ୍ରେକ୍ଟି ଛିଣ୍ଡିଯାଏ କିମ୍ବା କୌଣସି ଆପଣମାନଙ୍କର ଡ୍ରାଇଭରର ଭାରସାମ୍ୟ ଆଉ କଣ୍ଟ୍ରୋଲ କରିପାରିବନି ଗାଡ଼ିକୁ, ତେଣୁକରି ଆକ୍ସିଡେଣ୍ଟ ବେଶୀ ହୁଏ। ଆପଣଙ୍କୁ ମୁଁ ଏତିକି ଚେତନା ଦେଲି। ବନ୍ଦ। ଏଇ ପହଞ୍ଚିଲାଣି ତପ୍ତପାଣି।
ପହଞ୍ଚିଲାଣି।
ଏଇଠି ଦେଖ ପାର୍କିଂ।
ପାର୍କିଂ କୋଉଠି ରଖିବା? ଆମର ଏଠି ଦିଗା ମାମୁଁ ହେଲେ ପହଞ୍ଚିଲାଣି ପୁରା, ଆସି ଅଛି ଆଉ।
ପହଞ୍ଚିଲ ଆଉ କଣ। ଚାଲ।
ଚପଲ ନା ସିଆଡ଼େ ତ ନଉଛନ୍ତି। ହଁ, ଏ ସେ ସିଆଡ଼େ।
ଆପଣମାନେ କେବେ ତପ୍ତପାଣି ଦେଖିନଥିବେ। ପାଣି କେବେ ଦେଖିନଥିବ।
ଏଇଟା ଏଇଠି ସେକେଣ୍ଡ କୁଣ୍ଡରେ ଫାଷ୍ଟ ଯିବାକୁ ପଡ଼ିବ, ଯେହେତୁ ଏଠି ସାବୁନ ଆଉ କ'ଣ ସବୁ ଯାହା ତେଲ ଲଗେଇବେ ଏପଟେ ଏ କୁଣ୍ଡରେ, ନହେଲେ ଏଣ୍ଟ୍ରି କରିବେନି।
ହ୍ୟାଲୋ ଗାଇସ୍, କେବେ ଗରମ ପାଣି ଗାଧେଇ ନଥିବେ, ସେଠି ଗାଧେଇ।
ଏଇଟା ଫାଷ୍ଟ କୁଣ୍ଡଟା ହେଲା, ଭଲ କୁଣ୍ଡଟା।
ଆସ ଆସ ଆସ, ମୁଁ ବାହାରି ପଡ଼ିଲି। ମୁଁ ବାହାରି ମୁଁ ଏଇଠି ଅଛି।
ସାବୁନ ଆଣିଛୁ କିରେ?
ସାବୁନ ଆଣିଲ?
ଏଠି ଯେ ନୂଆ ଲୋକ ଆସିବ, ଟିକେ ଆସ୍ତେ ଆସ୍ତେ ଗୋଡ଼ ପକେଇବ, ନହେଲେ ଏଠି ଏ ଗରମରେ ଶୋଇପାରିବନି। କିନ୍ତୁ ଏସି ରୁମ୍ରେ ଗଲେ ହଠାତ୍ ଖରାକୁ ବାହାରିଲେ କେମିତି ଲୋକ ଝାଇକିନା ମୁଣ୍ଡ ବୁଲଉନି, ସେମିତି ବୁଲେଇବ। ଟିକେ ଆସ୍ତେ ଆସ୍ତେ କରି ଇଏ କରିବ।